ସଂକ୍ରମଣ ବଢ଼ୁଛି, କରୋନାକୁ ନେଇ ଟେନସନ ବଢ଼ୁଛି। ଦେଶରେ କ୍ରମାଗତ ଭାବେ ମହାମାରୀ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦୈନିକ ସଂକ୍ରମଣ 6000 ଡେଇଁବା ପରେ କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ଚିନ୍ତା ପ୍ରକଟ କରିଛନ୍ତି। ସ୍ଥିତିକୁ ଦେଖି କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଛନ୍ତି। ଏହି ବୈଠକ ପରେ ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କରୋନା ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ କରୋନା ସଂକ୍ରମଣ ଦିନକ ତଳେ 6000 ଡେଇଁଥିବା ବେଳେ ଏବେ 200 ଦିନ ମଧ୍ୟରେ ସର୍ବାଧିକ ହୋଇଛି। ତେବେ କେନ୍ଦ୍ର ସରକାର କରୋନା ହଟସ୍ପଟ ଚିହ୍ନଟ ସହ ଟେଷ୍ଟିଂ ବୃଦ୍ଧି, ଇନଫ୍ଲୁଏଞ୍ଜା ଭଳି ରୋଗର ତତ୍କାଳୀନ ଚିହ୍ନଟ ପାଇଁ ରାଜ୍ୟଗୁଡ଼ିକୁ କହିଛନ୍ତି। ଦେଶରେ 1.78 ଲକ୍ଷ ନମୁନା ଟେଷ୍ଟିଂ କରାଯାଇଥିବା ବେଳେ କରୋନା ପଜିଟିଭ ରେଟ୍ 3.39% ରହିଛି। ରାଜ୍ୟରେ ସଂକ୍ରମଣ ଗ୍ରାଫ ଉପରମୁହାଁ ହୋଇଛି। କେରଳ, ମହାରାଷ୍ଟ୍ର, ଦିଲ୍ଲୀ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ଦିନକୁ ଦିନ ରୂପ ବଦଳାଉଛି କୋଭିଡ ଭାଇରସ। ଭାରତରୁ କରୋନା ଭୂତାଣୁ ନୂଆ ଉପପ୍ରଜାତି ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ନୂଆ ଉପପ୍ରଜାତିରେ 113 ଜଣ ସଂକ୍ରମିତ ହେଲେଣି। କୋଭିଡ ଭୂତାଣୁ XBB.1.1.16 ପ୍ରଜାତି ପୁଣି ରୂପ ବଦଳାଉଛି। କୋଭିଡ ଭୂତାଣୁର ନାମ ଉପପ୍ରଜାତି XBB.1.1.16.1 ଭାରତରୁ ଚିହ୍ନଟ ହୋଇଛି। ଏହି ନୂଆ ପ୍ରଜାତି ଦ୍ୱାରା ଦେଶରେ ଏପର୍ଯ୍ୟନ୍ତ 113 ଜଣ ସଂକ୍ରମିତ ହୋଇଛନ୍ତି। ବିଶେଷ କରି ଗୁଜରାଟ, ମହାରାଷ୍ଟ୍ରରେ ନୂଆ ପ୍ରଜାତି ଦ୍ୱାରା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏନେଇ ଆଗୁଆ ସତର୍କ ହୋଇଛନ୍ତି ପଣ୍ଡିଚେରୀ ସରକାର। ପଣ୍ଡିଚେରୀରେ ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। କରୋନା ସଂକ୍ରମଣ ବୃଦ୍ଧି ପରେ ପଣ୍ଡିଚେରୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସ୍କୁଲରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ପାଇଁ ମାସ୍କ ମଧ୍ୟ ବାଧ୍ୟତାମୂଳକ ରହିଛି। କରୋନାରେ ସତର୍କ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଆଗୁଆ ସତର୍କ ହୋଇଛି ପଣ୍ଡିଚେରୀ। ପୂର୍ବପରି ଯେଉଁଭଳି ଭାବେ ଲକଡାଉନ ସଟଡାଉନର ସ୍ଥିତି ନ ଉପୁଜେ, ତେବେଠୁ ଆମକୁ ସତର୍କ ରହିବାକୁ ପଡ଼ିବ।